ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶାର ପ୍ରଥମ ଟାଇଲ୍ସ ଆଉ ମାର୍ବଲ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିସ୍ତ୍ରୀ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗ୍ରାନାଇଟ୍ ଷ୍ଟେୟାରକେସ୍ ଡିଜାଇନ୍। ଏ ଗ୍ରାନାଇଟ୍ର ପ୍ରାଇସ୍ କେତେ ରହିଛି, ଫିଟିଂ ଚାର୍ଜ କେତେ ରହିଛି, ଟୋଟାଲ୍ କଷ୍ଟ ଆପଣଙ୍କୁ କେତେ ପଡ଼ିବ, ସବୁକିଛି ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ଏହା ସହିତ ଏହାକୁ ମେକିଂ ପ୍ରୋସେସ୍, ଏହାର ମେକିଂ ପ୍ରୋସେସ୍ ମଧ୍ୟ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଆମେ କେମିତି ଏହାକୁ ବନେଇଛୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ବନେଇବା ପାଇଁ ବହୁତ ସମୟ ଲାଗେ, ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଆଗକୁ ଭିଡ଼ିଓ ବନେଇବା ପାଇଁ ଉତ୍ସାହ ଯୋଗାଇବ। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଏହାର ମେକିଂ ପ୍ରୋସେସ୍। ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଆରାଲାଇଟ୍। ଆମେ ଏଠି ଆରାଲାଇଟ୍ର ବଡ଼ ପ୍ୟାକ୍ ଆଣିଛୁ, କିଲିକିଆ ପ୍ୟାକ୍। ଆରାଲାଇଟ୍ ଦୁଇ ପ୍ରକାର ଥାଏ, ଯାହାକୁ ମିଶେଇକିରି ଅଠା ବନାଯାଏ। ଏକ ହେଉଛି ରିଜନ୍ ଆଉ ଗୋଟେ ହେଉଛି ହାର୍ଡ଼ନର୍। ସାଥିରେ ଏଇଟା ହେଉଛି ଫେଭିକ୍ୱିକ୍, ଏହାର ମଧ୍ୟ ବ୍ୟବହାର ପଡ଼ିବ। ଏବଂ ଏ ଯେଉଁ ପ୍ୟାକେଟ୍ ଦେଖୁଛନ୍ତି, ଏଇଟା ହେଉଛି ବ୍ଲାକ୍ ଅକ୍ସାଇଡ଼୍। ବର୍ତ୍ତମାନ ଦେଖନ୍ତୁ, ଏ ପଥର ବର୍ତ୍ତମାନ କଟିଂ ହେଇ ଆସିଯାଇଛି। ଦର୍ଶକ ବନ୍ଧୁ, ଏଠି ଆମେ ଲେଦର ଫିନିସିଂ ଗ୍ରାନାଇଟ୍ର ବ୍ୟବହାର କରିଛୁ। ଯେଉଁମାନଙ୍କୁ ଗୋଡ଼ ଖସିବାର ଭୟ ଥାଏ, ସେମାନେ ପାହାଚରେ ଲେଦର ଫିନିସିଂ ଗ୍ରାନାଇଟ୍ର ବ୍ୟବହାର କରିପାରିବେ। ଏହାର ପ୍ରାଇସ୍ ରହିଛି 110 ଟଙ୍କା ପର୍ ସ୍କୋୟାର ଫିଟ୍। ବର୍ତ୍ତମାନ ଆମେ ଏହା ପାହାଚକୁ ତିଆରି କରିବା। ଦେଢ଼ ଦେଢ଼ ଇଞ୍ଚର ପଟି ଆମେ କାଟିକି ରଖିଛୁ, ଯାହାକୁ ଆମେ ଆରାଲାଇଟ୍ ଅଠା ସାହାଯ୍ୟରେ ଏହାର ଫ୍ରଣ୍ଟ ସାଇଡ଼୍ରେ ବା ଗୋଟିଏ ସାଇଡ଼୍ରେ ଆମେ ଏହାକୁ ଚିପକେଇବୁ। ସେଥିପାଇଁ ଆମେ ଗୋଟିଏ ଜାଗାରେ ହାର୍ଡ଼ନର୍ ଆଉ ରିଜେନ୍ ଏ ଦୁଇଟାକୁ ସମାନ ସମାନ ମାତ୍ରାରେ ବାହାର କରି ମିକ୍ସ କରିବୁ। ଅଠା ଆପଣ ସେତିକି ପ୍ରସ୍ତୁତ କରିବେ ଯାହାକି ଆପଣ 10-15 ମିନିଟ୍ ବା ଅଧା ଘଣ୍ଟା ଭିତରେ ଆପଣ ୟୁଜ୍ କରିନେବେ। ଯଦି ଆପଣ ପୁରା ଅଧିକା ସବୁଯାକ ଏକାଥରେ ଲଗେଇଦେବେ ଅଠା, ତେବେ ଏ ଅଠା ଖରାପ ହେଇଯିବ, ସେଟ୍ ହେଇଯିବ, ଆପଣ ଏହାର ବ୍ୟବହାର କରିପାରିବେ ନାହିଁ। ତେଣୁ ଅଠା ଅଳ୍ପ ଅଳ୍ପ ଆପଣ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଅଠାକୁ ପ୍ରସ୍ତୁତ କରିବାକୁ ଯାଉଛୁ। ସମାନ ସମାନ ମାତ୍ରାରେ ଆମେ ଏହାକୁ କାଢ଼ି ନେଲୁ ଏବଂ ଏହାକୁ ସେତେବେଳେ ଯାଏ ମିକ୍ସ କରନ୍ତୁ ଯେତେବେଳେ ଏହା ଗୋଟିଏ ପ୍ରକାର ରଙ୍ଗର ଦେଖାଯିବ। ଯଦି ଆପଣ ଏହାକୁ ଠିକ୍ସେ ମିକ୍ସ ନ କରିବେ, ତେବେ ଏହାର ବଣ୍ଡିଙ୍ଗ ବା ଯୋଡ଼େଇ ଏତେ ମଜବୁତ ହେବ ନାହିଁ ଏବଂ ଖୋଲିଯିବାର ମଧ୍ୟ ଚାନ୍ସ ଥାଏ। ତେଣୁ ଅଠାକୁ ଭଲ ରକମରେ ଆପଣ ମିକ୍ସ କରିନିଅନ୍ତୁ, ଯେପରି ଗୋଟିଏ ରଙ୍ଗର ଏହା ଦେଖାଯିବ। ତେବେ ଦେଖନ୍ତୁ, ଅଠା ଯେତେବେଳେ ପରେ ମିକ୍ସ ହେଇଗଲା ପରେ ଆମେ ବର୍ତ୍ତମାନ ଏଥିରେ ରଙ୍ଗ ଆଡ଼୍ କରିବୁ। ରଙ୍ଗ ମାନେ ଆମ ପାଖରେ ବର୍ତ୍ତମାନ ଯେଉଁ ଗ୍ରାନାଇଟ୍ ଅଛି, ସେଇଟା ହେଉଛି ବ୍ଲାକ୍ କଲର୍ର। ତେଣୁ ଆମେ ଏଥିରେ ବ୍ଲାକ୍ ଅକ୍ସାଇଡ଼୍ ଆଡ଼୍ କରିବୁ। ଏହାର କାରଣ ହେଉଛି, ଯଦି ଆପଣ ଖାଲି ଅଠାରେ ଲଗାଇବାକୁ ଚାହିଁବେ, ଏହା ଲାଗିଯିବ। ଆମେ କିନ୍ତୁ ଏଥିରେ ବ୍ଲାକ୍ ଅକ୍ସାଇଡ଼୍ ଆଡ଼୍ କରୁଛୁ। ଏହାର କାରଣ ହେଉଛି, ଦୁଇ ଜଏଣ୍ଟ ମଝିରେ ଆପଣଙ୍କୁ ଗ୍ୟାପ୍ ଦେଖାଯିବ ନାହିଁ। ସେମ୍ କଲର୍ ଯେଉଁ ପଥର ଆପଣ ବ୍ୟବହାର କରିବେ, ସେମ୍ କଲର୍ ଆପଣ ଯଦି ଅଠାରେ ମିକ୍ସ କରିବେ, ତେବେ ଏଥିରେ ମଝିରେ ଯେଉଁ ଜଏଣ୍ଟ ଆପଣଙ୍କୁ ନଜର ଆସିବ ନାହିଁ। ତେଣୁ ଏଥିରେ ଆମେ ବ୍ଲାକ୍ ଅକ୍ସାଇଡ଼୍ ମିକ୍ସ କଲୁ। କଳା ପଥର ହୋଇଥିବାରୁ ଏଥିରେ ଆମକୁ ଜଏଣ୍ଟ ଦେଖାଯିବ ନାହିଁ ଆଉ ଯେଉଁ କାମର ଆଉଟପୁଟ୍ ଆସିବ, ବହୁତ ଭଲ ଆସିବ। ମିକ୍ସ ହେଇଗଲା, ବର୍ତ୍ତମାନ ଅଠା ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଯୋଡ଼ିବା ଷ୍ଟେପ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଷ୍ଟେପ୍ସକୁ ଯୋଡ଼ିବା ଆରମ୍ଭ କରିଛୁ। ଆରାଲାଇଟ୍ ଅଠା ସେଟ୍ ହେବା ପାଇଁ କମ୍ ସେ କମ୍ 4ରୁ 6 ଘଣ୍ଟା ସମୟ ନିଏ। ତେଣୁ ଆମେ ପୁରା ଦିନ ପାଇଁ ଏହାକୁ ଛାଡ଼ିଦେଉ। ଗୋଟେ ଦିନ ନେକ୍ସଟ ଡେରେ ଆମେ ଏହାର ପଲିସିଂ ଆରମ୍ଭ କରୁ, ପଲିସ୍ କରୁ, ମୋଲ୍ଡିଂ କରୁ। ସାଇଟ୍ ମୋଲ୍ଡିଂ କରିକି ହିଁ ଷ୍ଟେପ୍ ଲଗାଇବା ଦରକାର। ବହୁତ ମିସ୍ତ୍ରୀ କ'ଣ କରନ୍ତି ନା, ଖାଲି କଟିଂ ବ୍ଲେଡ଼ରେ କାଟିକିରି ମାନେ ଗୋଲ କରି ଛାଡ଼ି ଦିଅନ୍ତି, କହନ୍ତି ପରେ ପଲିସ୍ କରିବେ କିମ୍ବା ପଲିସ୍ ବାଲା ପଲିସ୍ କରିବେ।
ଦେଖନ୍ତୁ, ଯଦି ଏପରି କରି ଛାଡ଼ିବେ ତେବେ ଆପଣଙ୍କ ପଲିସ୍ ହେଇପାରିବନି ମୋଲ୍ଡିଂ, କାରଣ ଆପଣଙ୍କର ଯେତେବେଳେ ପଲିସ୍ କରିବେ ପଲିସ୍ ବାଲା, ଏହାର ବ୍ଲେଡ଼୍ ଯେଉଁ ରାଇଜର୍ ଦେହରେ ଲାଗିବ ଏବଂ ରାଇଜର୍ ଖଣ୍ଡିଆ ହେଇପାରିବ। କେବଳ ଏହାର ଫ୍ରଣ୍ଟ ସାଇଡ଼୍ଟା ହିଁ ପଲିସ୍ ହେଇପାରିବ, ଆର ପଛପଟ ପଲିସ୍ ହେଇପାରିବ ନାହିଁ। ତେଣୁ ଯଦି ଆପଣଙ୍କ ଘରେ ଏପରି କାମ ହେଉଛି, ତେବେ ଆପଣମାନେ ମିସ୍ତ୍ରୀକୁ କହିପାରିବେ, ନାହିଁ, ଆପଣ ଫୁଲ୍ ପଲିସ୍ କରି ମୋଲ୍ଡିଂର ପଲିସ୍ କରିକି ହିଁ ଲଗାନ୍ତୁ। ଏଇଟା ହେଉଛି ଠିକ୍ ପ୍ରୋସେସ୍। ତେବେ ଦେଖନ୍ତୁ, ବର୍ତ୍ତମାନ ଏଇ ପଟିକୁ ଆମେ ଅଠାରେ ଚିପକେଇଲୁ ଏବଂ ପଟିକୁ ଯେତେବେଳେ ଲଗେଇବେ ଟିକେ ଆଗ ପଛ କରିଦେବେ, ତାକି ଅଠା ଚାରିଆଡ଼େ ଖେଳେଇ ହେଇଯିବ ଆଉ ଏହାର ବଣ୍ଡିଙ୍ଗଟା ଭଲ ହେବ। ବର୍ତ୍ତମାନ ଏହି ପ୍ରୋସେସ୍ରେ ଆମେ ପୁରା ଷ୍ଟେପ୍କୁ ତିଆରି କରିଛୁ। ପୁରା ଭିଡ଼ିଓ ବନାଇବା ପାଇଁ ଆମକୁ ବହୁତ ସମୟ ଲାଗିଛି। ଭିଡ଼ିଓକୁ ଲାଇକ୍ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନେ ଭିଡ଼ିଓକୁ ଲାଇକ୍ ନ କରି ଯିବେ ନାହିଁ। ଗୋଟିଏ ଲାଇକ୍ କଲେ ଆମର ମନୋବଳ ଆହୁରି ବଢ଼ିବ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତେଣୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ବର୍ତ୍ତମାନ ଆମେ ଯେଉଁ ଫେଭିକ୍ୱିକ୍ ରଖିଥିଲୁ, ଏଥିରେ ଆମେ ଫେଭିକ୍ୱିକ୍ ଦେଉଛୁ ଗୋଟିଏ ଗୋଟିଏ ଡ୍ରପ୍, କାରଣ ଏଥିରେ ଆଉ ଏଇଟା ହଲିବ ନାହିଁ, ଗୋଟିଏ ଜାଗାରେ ସେଟ୍ ହେବ। ଯେହେତୁ ଆରାଲାଇଟ୍କୁ ସମୟ ଲାଗିବ ସେଟ୍ ହେବା ପାଇଁ, ଏ ଫେଭିକ୍ୱିକ୍ ସେ ପର୍ଯ୍ୟନ୍ତ ଏହାକୁ ଗୋଟିଏ ଜାଗାରେ ଧରିକି ରଖିବ। ବର୍ତ୍ତମାନ ଆପଣ ଏହାର ପ୍ରୋସେସ୍ ଦେଖିଲେ। ଏହାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଥିରେ ଆମେ ଏହାର ମୋଲ୍ଡିଂ କରିବା। ମୋଲ୍ଡିଂ ବହୁତ ପ୍ରକାର ଆସେ। ଆପଣ ବକ୍ସ ଡିଜାଇନ୍ କରିପାରିବେ, ରାଉଣ୍ଡ ଡିଜାଇନ୍ ମଧ୍ୟ ମୋଲ୍ଡିଂ କରିପାରିବେ, ଯାହା ଆପଣଙ୍କୁ ପସନ୍ଦ। ଆମେ ଏଥିରେ ବକ୍ସ ଡିଜାଇନ୍ କରିଛୁ, ଜଷ୍ଟ ହାଫ୍ ମୋଲ୍ଡିଂ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ନେକ୍ସଟ ଡେର କାମ ଇଏ। ଅଠାରେ ବର୍ତ୍ତମାନ ସେଟ୍ ହେଇଯାଇଛି front side. Front side set ହେଲା ପରେ ଆପଣ ସାମ୍ନାକୁ ଅଠା ମଧ୍ୟ ବାହାରି ଆସେ। ଯେହେତୁ ଆମେ ଏହାକୁ ପ୍ରେସ୍ କରି ରଖୁ, ସେଥିପାଇଁ ଆମେ ଏଇ ଫ୍ରଣ୍ଟ ସାଇଡ଼୍ ଯେଉଁଟାକି ମୋଲ୍ଡିଂ ହେବ, ଆମେ ଏହାକୁ ସିଧା କରୁଛୁ ବର୍ତ୍ତମାନ ମେସିନ୍ ସାହାଯ୍ୟରେ। ଜଷ୍ଟ 1 mm କିମ୍ବା 2 mm ଏଥିରେ କଟ୍ ହେବ କିମ୍ବା ଘଷି ହେଇ ସିଧା ବ୍ଲେଡ଼୍ ଚାଲିବ, ଯାହାଦ୍ୱାରା କି ଆପଣଙ୍କର ଫ୍ରଣ୍ଟଟା ପୁରା ସିଧା ହେଇଯିବ। ଯଦି ଆପଣ ରାଉଣ୍ଡ ଡିଜାଇନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏ ପ୍ରୋସେସ୍ କରିବାକୁ ଦରକାର ପଡ଼ିବ ନାହିଁ। ଯଦି ଆପଣ ବକ୍ସ ଡିଜାଇନ୍ ବନେଇବେ, ତେବେ ଆପଣଙ୍କୁ ଏ ଡିଜାଇନ୍ ଏଇଟା ମାନେ କଟିଂ କରିବାକୁ ପଡ଼ିବ 1 mm। ତାହେଲେ ଆପଣଙ୍କର ଯେଉଁ ଫ୍ରଣ୍ଟ ସାଇଡ଼୍ଟା ଏକଦମ ସିଧା ଦେଖାଯିବ ଆଉ ଏକଦମ ସେଫ୍ରେ ଆସିଯିବ। କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ପୁରା ଲୁକ୍ କେମିତି ରହିବ। ଏଇଟା ଖାଲି କଟିଂ ହେଲା, ବର୍ତ୍ତମାନ ପଲିସିଂ ଏହାର ବା ମୋଲ୍ଡିଂ ହେବ। ବର୍ତ୍ତମାନ ଏଇଟା କାଟି ସାରିଲା ପରେ ଏହାର ଲୁକ୍ ଆପଣମାନଙ୍କୁ ଦେଖେଇବି, କେତେ ବଢ଼ିଆ ଏବଂ ସିଧା ଦେଖାଯିବ। କାମର ଆଉଟପୁଟ୍ ବହୁତ ବଢ଼ିଆ ବାହାରିବ। ଏଇ ପ୍ରୋସେସ୍ କରିବା ପାଇଁ ବହୁତ ସମୟ ଲାଗେ। ତେଣୁ ଏଇ ଯେଉଁ ଡବଲ୍ ମୋଲ୍ଡିଂ ପାହାଚର ଚାର୍ଜ ଆମେ ନେଉ 60, ସରି, 40 ଟଙ୍କା ପର୍ ସ୍କୋୟାର ଫିଟ୍ ଏବଂ ଏହାର ଯେଉଁ ମୋଲ୍ଡିଂ କରୁ, ମୋଲ୍ଡିଂର ରେଟ୍ ନେଉ ଆମେ 18 ଟଙ୍କା ରନିଂ ଫୁଟ୍। ଯେଉଁ ମୋଲ୍ଡିଂ ହୁଏ, ରନିଂ ଫୁଟ୍ ହିସାବରେ ଆମେ ଏହାର ଚାର୍ଜ କରୁ ଏବଂ ଫିଟିଂ ଚାର୍ଜ ଆମେ ନେଉ 40 ଟଙ୍କା ଡବଲ୍ ମୋଲ୍ଡିଂର। ଯଦି ସିଙ୍ଗଲ୍ ମୋଲ୍ଡିଂ, ତାହେଲେ 35 ଟଙ୍କା ପର୍ ସ୍କୋୟାର ଫିଟ୍ ମାପ ଆସେ ଏହାର। ତେବେ ସାଧାରଣତଃ ଗୋଟିଏ ଷ୍ଟେପ୍ ଆପଣଙ୍କର ନର୍ମାଲି ଯେଉଁ ଘରର ହୋଇଥାଏ, 17ଟା କିମ୍ବା 19ଟା, ପାଖାପାଖି 150ରୁ 160-70 ସ୍କୋୟାର ଫିଟ୍ ମଧ୍ୟରେ ହେଇଯାଏ। 160 ସ୍କୋୟାର ଫିଟ୍ ଯେଉଁ ପଥର ଆପଣ ବା 150 ସ୍କୋୟାର ଫିଟ୍ର ପଥର ଆପଣ ପାଖାପାଖି 130 ଟଙ୍କା ସ୍କୋୟାର ଫିଟ୍ ହିସାବରେ ଆପଣ ହିସାବ କରିପାରିବେ ଆପଣଙ୍କୁ କେତେ ପଥର ଲାଗିବ। କାରଣ ଆମେ ଏଠି ଦୁଇ ପ୍ରକାର ଗ୍ରାନାଇଟ୍ର ବ୍ୟବହାର କରିଛୁ। ଗୋଟିଏ ଗ୍ରାନାଇଟ୍ର ପ୍ରାଇସ୍ ରହିଛି 110 ଟଙ୍କା ସ୍କୋୟାର ଫିଟ୍, ଆଉ ଯେଉଁ ରେଡ଼୍ ବାଲା ରହିଛି ଏହାର ପ୍ରାଇସ୍ ଟିକେ ଅଧିକା ରହିଛି, ମାନେ 130 ଟଙ୍କା ସ୍କୋୟାର ଫିଟ୍। ସେଇ ହିସାବରେ ଆପଣ ପୁରା ବଜେଟ୍ ବାହାର କରିପାରିବେ।
ବର୍ତ୍ତମାନ ଆମେ ଏହାର ମୋଲ୍ଡିଂ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ମୋଲ୍ଡିଂ ବ୍ଲେଡ଼୍ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି, 0ରୁ 7 ପର୍ଯ୍ୟନ୍ତ। ସାଥିରେ ପ୍ୟାଡ଼୍ ମଧ୍ୟ ରହିଛି, କଟୋରା ବ୍ଲେଡ଼୍ ରହିଛି, ଯେଉଁଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିବୁ। ଫାଷ୍ଟ ସେପ୍ ଆଣିବୁ, ତାପରେ ପଲିସ୍ ହେବ। ତେବେ ପୁରା ପ୍ରୋସେସ୍କୁ ଦେଖେଇଲେ ପୁରା ଗୋଟିଏ ଭିଡ଼ିଓ ହେଇଯିବ, ତେଣୁ ମୁଁ ଆପଣମାନଙ୍କୁ ଫାଷ୍ଟ ଫରୱାର୍ଡ଼ କରି ଏହାର ପଲିସ୍ ଦେଖାଉଛି। ଯଦି ପୁରା ଆପଣଙ୍କୁ ଦେଖେଇବି, ତାହେଲେ ହୁଏତ ପୁରା 10 ମିନିଟ୍ର ଭିଡ଼ିଓ ହେଇଯିବ। ଯଦି ଆପଣମାନଙ୍କର କମେଣ୍ଟ ଆସେ, ମୁଁ ଆପଣମାନଙ୍କୁ ସ୍ପେଶାଲି ଗୋଟିଏ ପଲିସ୍ ରିଙ୍ଗ ପଲିସ୍ କରିବାର ବା ମୋଲ୍ଡିଂ କରିବାର ଭିଡ଼ିଓ ଅପଲୋଡ଼ କରି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋଲ୍ଡିଂ ହେଇଯାଇଛି, ରେଡ଼ି ହେଇଯାଇଛି। ଏହିପରି ଭାବରେ ଆମେ ସବୁ ପାହାଚ ବା ଷ୍ଟେୟାରର ମୋଲ୍ଡିଂ କରିନେଇଛୁ। ମୋଲ୍ଡିଂ କରିକି ଲଗାଇବାଟା ହିଁ ଠିକ୍ ପ୍ରୋସେସ୍। ପରେ କେବେ ବି ମୋଲ୍ଡିଂ ହେଇପାରିବ ନାହିଁ। ତେଣୁ ପ୍ରଥମେ ଲଗାଇବା ପୂର୍ବରୁ ଆପଣ ମୋଲ୍ଡିଂ କରେଇ ନିଅନ୍ତୁ। ଯଦି ମିସ୍ତ୍ରୀ କହନ୍ତି ଏହା ପରେ ହେଇଯିବ, ବିଲକୁଲ ବି ହେଇପାରିବ ନାହିଁ, କାରଣ ଆର ପଛପଟ ସାଇଡ଼୍ରେ ବ୍ଲେଡ଼୍ ଚାଲିବ ହିଁ ନାହିଁ। କେବଳ ଯଦି ହେବ ଫ୍ରଣ୍ଟ ସାଇଡ଼୍ରେ ହେଇପାରିବ, ପଛପଟ ସାଇଡ଼୍ରେ ମୋଲ୍ଡିଂ ଆପଣଙ୍କର ହେଇପାରିବ ନାହିଁ ଲାଗିଗଲା ପରେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଇଏ ମାଲ ଆମର ମୋଲ୍ଡିଂ ହେଇ ରେଡ଼ି ହେଇଯାଇଛି, ପଲିସ୍ ହେଇଯାଇଛି, ଯେଉଁଟାକି ଆପଣଙ୍କର ପଥର କଲର୍ ସାଥିରେ ମ୍ୟାଚ୍ ହେଉଛି। ଯଦି ଆପଣ ଠିକ୍ ସେ ମୋଲ୍ଡିଂ ନ କରିବେ, ତେବେ ଆପଣଙ୍କର ଯେଉଁ ଅରିଜିନାଲ୍ ପଥର ତା ସାଥିରେ କଲର୍ ମ୍ୟାଚ୍ ହେବ ନାହିଁ। ତେଣୁ ପଲିସିଂ ଠିକ୍ ହେବା ଆବଶ୍ୟକ, ନହେଲେ ଏଇଟା ମ୍ୟାଚ୍ ହେବ ନାହିଁ। ଏକଦମ ମ୍ୟାଚ୍ ତ ହୁଏ ନାହିଁ, ଜଷ୍ଟ ଟିକେ ଫରକ ଆସେ। ଫିର୍ ବି ହାତକୁ ଆପଣ ଜାଣିପାରିବେ ଏଇଟା ପଲିସ୍ ହେଇଗଲା ବୋଲି। ବର୍ତ୍ତମାନ ଦେଖନ୍ତୁ, ଏହାର ଫିଟିଂ ଆମେ କରିବା ଆରମ୍ଭ କରିଛୁ ଷ୍ଟେୟାରର। ଏହାର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ, କାରଣ ଏ ଗୋଟିଏ ଦିନର ଭିଡ଼ିଓ ନୁହଁ। ଆପଣଙ୍କୁ ଆମେ ଡେଲି ଡେଲି ଭିଡ଼ିଓ ସୁଟ୍ କରି ରଖୁଛୁ। ଇଏ ଦେଖନ୍ତୁ, ଆମ ଯେଉଁ ରାଇଜର କାଟିଛୁ, ରାଇଜର ଏଇଟା ସିମ୍ପଲ୍ ଗୋଟିଏ ପଥରରେ ଆମେ କଟା ହେଇଛି, ଛୋଟ ଛୋଟ ପିସ୍ ହେଇ କଟା ହେଇନାହିଁ, ଗୋଟାଏ ପଥରରୁ ବାହାର କରାଯାଇଛି। ଏଇଟା ସାଇଡ଼ର ଯେଉଁ ରାଇଜର ଲାଗିବ, ସାଇଡ଼ରେ ଯେଉଁ ଲାଗିବ ଆମର ସ୍କର୍ଟିଂ ଲାଗିବ, ସ୍କର୍ଟିଂ ସେଇଟା ଆମେ ଗୋଟିଏ ପଥରରୁ ବାହାର କରିଛୁ। ବର୍ତ୍ତମାନ ଇଏ ସାଫ ସଫାଇ ହେଉଛି, ଏହାପରେ ଆମେ ଏହାର ସାଇଡ଼୍ ଲଗାଇବୁ। ବର୍ତ୍ତମାନ ସାଇଡ଼୍ ଲାଗି ସାରିଲା ପରେ ଫାଇନାଲ୍ ଲୁକ୍ ଦେଖନ୍ତୁ ଆପଣମାନେ କେମିତି ଲାଗୁଛି। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।